ନାମରେ ସେହି ଗ୍ରାମର ଯୁବତୀ କଲେ ସଙ୍ଗୀନ ଅଭିଯୋଗ। ଜିତେନ୍ଦ୍ର ସେହି ଗ୍ରାମର ଝିଅ ମୋବାଇଲ ଫୋନକୁ ଅଶ୍ଳୀଳ ଭିଡ଼ିଓ ଓ ଅନ୍ୟ ସାଙ୍ଗମାନଙ୍କୁ ଯୁବତୀର ନମ୍ବର ଦେଇ ଖରାପ ଭାଷାରେ ଗାଳିଗୁଲଜ କରିଥିବା, ଧମକ ଚମକ ଦେଉଥିବା ଅଭିଯୋଗ ଆସିଥିଲା। ଆଗରୁ ମଧ୍ୟ କେତେଥର ଏହି ଘଟଣା ଜିତେନ୍ଦ୍ର ବାପାଙ୍କ ପାଖରେ ଯୁବତୀ ଘର ଲୋକ କହିବାରୁ ଜିତେନ୍ଦ୍ରଙ୍କ ଘର ଲୋକ ଝିଅ ଘରକୁ ନାଲି ଆଖି ଦେଖାଇବା ଏବଂ ଜିତେନ୍ଦ୍ରକୁ ଜୀବନରୁ ମାରିଦେବାକୁ ଝିଅକୁ ଧମକ ଦେବା ସହ ଯୁବତୀର ଜୀବନ ବିପଦ ଥିବା କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପୋଲିସଙ୍କର ଏତେ କଡ଼ାକଡ଼ି ପଦକ୍ଷେପ ପରେ କାହିଁକି ଏଭଳି ଘଟଣା ପରେ ଘଟଣା ଘଟି ଚାଲିଛି, ଏନେଇ ଆସାମୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କାହିଁକି, ସାଧାରଣରେ ଚର୍ଚ୍ଚା ଧରିଛି। ତୁରନ୍ତ ଆସାମୀକୁ ଗିରଫ କରାଯିବ ବୋଲି ପାଟକୁରା ଥାନା ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା
ମୁଁ ସେଥିପାଇଁ ତାକୁ ବୁଝେଇକି ରଖିଛି, ଆଉ ସେଇଥିପାଇଁ ତାଙ୍କୁ ତମକୁ ମୁଁ ମିଡ଼ିଆ ଡାକିକି ଜଣେଇଲି।
କିଏ କ'ଣ ଆଇଆଇସି ଥାନାରେ ଜଣେଇଲ, ଥାନା ବାଲା କ'ଣ କଲେ?
ଥାନା ବାଲା ବୁଝୁନାହାନ୍ତି। ମୋ ଝିଅକୁ ମୁଁ ପଠଉଛି, ଯାଉଛି, ପୁଣି ଫେରିକି ଆଉଛି, କହୁଛନ୍ତି ହଁ ହଁ ବୁଝା ହବ, ଆଉ ଏମିତି କହିକି ରହୁଛନ୍ତି, ବୁଝୁନାହାନ୍ତି।
ଏବେ କ'ଣ ଦାବି ରଖୁଛ ସରକାର?
ଦାବି ରଖୁଛି ମୋ ଝିଅର ପୁରା ପୁରା ଫୁଲ ନ୍ୟାୟ ମିଳିବା ଦରକାର, ସୁରକ୍ଷାରେ ରହିବା ଦରକାର। ମୋ ଝିଅକୁ ଯୁଆଡ଼େ ମୁଁ ଛାଡ଼ୁଛି, ମୋତେ ଚିନ୍ତା ହେଇଯାଉଛି, କୋଉଠି ମୋ ଝିଅକୁ କିଏ ବାଟରେ ଘାଟରେ ବ୍ଲାକମେଲ କରୁଛି, କ'ଣ କରୁଛି, ସେଇ ଗୋଟେ ମୋର ଚିନ୍ତା ରହୁଛି ଡେଲି ରେଗୁଲାର।
କିଏ ସେ ତମ ଝିଅକୁ ବ୍ଲାକମେଲ କରୁଛି, କ'ଣ ତା ନାଁ?
ସେ ଅରୁଣ ପୁଅ, ତା ତାଙ୍କ ପରିବାରକୁ ମୋର ଭାରି ଭୟ ହଉଛି।
କ'ଣ ତା ପୁଅ ନାଁ କ'ଣ?
ଜିତେନ୍ଦ୍ର।
ଜିତେନ୍ଦ୍ର ହଉଛି ମେନ୍।
କରିଛି, ସବୁ ପ୍ରକାର ପ୍ରମାଣ ବି ଦେଖେଇଛି ଆଇଆଇସି ସାର୍। ମୁଁ ସେଦିନ ହାତ ଯୋଡ଼ି ରିକ୍ୱେଷ୍ଟ ବି କରିଛି। ଯେଉଁଦିନ ଏଫଆଇଆର୍ ନେଇକି ଯାଇଥିଲି, ସାର୍ ମୋତେ ସେଦିନ ଡାଇରେକ୍ଟ କହୁଛନ୍ତି, କାମ ଧନ୍ଦା କିଛି ନାହିଁ, ମୋବାଇଲ ଧରିକି ରହୁଛ ଆଉ ଏଇଭଳିଆ ହେଉଛି, ମୋ ପାଖକୁ କ'ଣ ପାଇଁ ଆଉଛ? ମୋବାଇଲ ଧରିଲେ ବୋଲି ଦୁନିଆ ପିଲାଙ୍କର ଏମିତି ହେଉଛି। ମୋବାଇଲ ଧରିବାକୁ ମୋତେ ମନା କରିବାକୁ ଆଇଆଇସି ସାର୍ କିଏ? ମୁଁ ଏଜୁକେଟେଡ୍ ପିଲା, ମୁଁ ପାଠ ପଢ଼ିଛି, ମୁଁ ମୋବାଇଲ ଧରିବିନି ଆଉ ମୋର ଖାଲି ଅସୁବିଧା ହେବ। ମୁଁ ବାହାରେ ରହି ପାଠ ପଢ଼ିଛି, ମୋ ବାପା ମା ମୋବାଇଲ ଦେଇଛନ୍ତି।
ପରେ ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। କେସ୍ ନମ୍ବର 249/19, ଅଣ୍ଡର ସେକ୍ସନ ହେଲା 294, 506, 509, 507 IPC ଆଉ 67 IT ଆକ୍ଟରେ କେସ୍ ହେଇଛି। ବିଷୟବସ୍ତୁ, ତାଙ୍କ ଗାଁରେ ଯେଉଁ ପିଲା ବାହାରେ ରହିଛି, ସିଏ ବିଭିନ୍ନ ମୋବାଇଲ ନମ୍ବରରୁ ସେ ଅଶ୍ଳୀଳ ମେସେଜ ଗୁଡ଼ାକ ଲିଜେନ ଜେନା ପାଖକୁ ପଠେଇଥିଲା। ଆମେ ସେଇ ପରିପ୍ରେକ୍ଷୀରେ ଯେଉଁ ଅଶ୍ଳୀଳ ମେସେଜ ଗୁଡ଼ାକୁ ସିଜ୍ କରିଛୁ। ସିଜ୍ କରିସାରିଲା ପରେ ଆମେ ରଖିଛୁ ଆଉ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଇଲେକ୍ସନ୍ ମଝିରେ ରହିଯାଇଥିଲା, ତ କେସ୍ ସ୍ଲୋ ଡାଉନ୍ ହେଇଥିଲା। ଏବେ ଆମେ we are taking it seriously.
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।